ଗତକାଲି ଅଯୋଧ୍ୟାରୁ ଆସିଥିବା ଅକ୍ଷତ କଳସ ଚାଉଳକୁ ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ସଂକୀର୍ତ୍ତନ ନାମରେ ସହର ପରିକ୍ରମା କରାଯାଇଥିଲା। ଅକ୍ଷତ ଚାଉଳକୁ ପ୍ରତ୍ୟେକ ପରିବାର ପରିକ୍ରମା ବେଳେ ହଳଦୀ, ଚାଉଳ, ଦୀପ, ଧୂପ ଓ ଫୁଲ ଦେଇ ପୂଜାର୍ଚ୍ଚନା କରିଥିଲେ। ବ୍ଲକର 9 ଗୋଟି ପଞ୍ଚାୟତର ବିଭିନ୍ନ ଗ୍ରାମର ସନାତନ ସମ୍ପ୍ରଦାୟର ମହିଳା, ପୁରୁଷ ହରେକୃଷ୍ଣ ହରେରାମ ଜପ କରିବା ସହ ଜୟ ଶ୍ରୀରାମ ନାମରେ ନାରା ଦେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିରରେ ପ୍ରଭୁ ଶ୍ରୀରାମ ପୂଜା ପାଇବାକୁ ଯାଉଥିବା ବେଳେ ସେହିଦିନ ପ୍ରାଣ ପ୍ରତିଷ୍ଠା ହୋଇଥିବା ବେଳେ ଅଯୋଧ୍ୟାରୁ ଆସିଥିବା ଅକ୍ଷତ ଚାଉଳକୁ ବ୍ଲକର ପ୍ରତ୍ୟେକ ସନାତନ ପରିବାରରେ ପ୍ରଭୁ ଶ୍ରୀରାମଙ୍କ ଫଟୋ ସହ ନିମନ୍ତ୍ରଣ ପତ୍ର ବଣ୍ଟନ କରାଯିବା ଏବଂ ସେହିଦିନ ସମସ୍ତ ସନାତନ ସମ୍ପ୍ରଦାୟର ପରିବାର ସଦସ୍ୟ ସନ୍ଧ୍ୟାରେ ଘରେ ଦୀପ ଜାଳିବା ସହ ଦୀପାବଳି ପାଳନ କରିବା ସହ ପ୍ରତ୍ୟେକ ମନ୍ଦିରରେ ସଂକୀର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ରମେଶ କୌଶଲ୍ୟା, ପାୟା ମହାନନ୍ଦିଆ, ଦେବୀ ଡାକୁଆ, କ୍ଷେତ୍ରମୋହନ ବାଗ, ଶ୍ରୀବତ୍ସ ମହାନ୍ତି, ସୁରଥ ଡାକୁଆ, ରମେଶ ଦାସ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ନାରାୟଣପାଟଣାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।